କାଠଗଡ଼ାରେ ସରକାର, ଆମେ ଓଡ଼ିଶା ସରକାର କଥା କହୁଛୁ, ବାରମ୍ବାର ପ୍ରମାଣିତ ହେଉଛି ସରକାରଙ୍କର ଅପାରଗତା। ଏବେ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଦାଣ୍ଡରେ ପଡ଼ି ହାତରେ ଗଡ଼ୁଛି। ଏବଂ ଠିକ୍ ସେହି ସମୟରେ ରେଭିନ୍ୟୁ ମିନିଷ୍ଟର ଆସି କହିଲେଣି, ସୁରେଶ ପୂଜାରୀ, ଯେ ଲୋକାୟୁକ୍ତ ନିଯୁକ୍ତି ଶୀଘ୍ର ହେବ। ଇଏ କଥା ଯେତେବେଳେ ଆମେ ଦେଖିଲୁ, ଭାରି ହସ ଲାଗିଲା। ଏ ଖୁବ୍ ଶୀଘ୍ରର ଡେଫିନେସନ୍ କ'ଣ? ଏ ସରକାର 2.5 ବର୍ଷ, 2 ବର୍ଷ କେତେ ମାସ ହେଲାଣି ଆମେ ଜାଣିପାରୁନୁ। ଖୁବ୍ ଶୀଘ୍ର ହେବ। ଏ ସରକାର ଏ ପର୍ଯ୍ୟନ୍ତ ବୋର୍ଡ଼ ବନେଇ ପାରୁନାହିଁ, ଏ ପର୍ଯ୍ୟନ୍ତ ନିଗମ ଅଧ୍ୟକ୍ଷ କରିପାରୁନାହିଁ, ଏ ପର୍ଯ୍ୟନ୍ତ ଓକିଲ ନିଯୁକ୍ତି ସବୁ ଜିଲ୍ଲାରେ ସରିନି, କିନ୍ତୁ ଲୋକାୟୁକ୍ତ ନିଯୁକ୍ତି କଥା ଚିନ୍ତା କରନ୍ତୁ, ଖୁବ୍ ଶୀଘ୍ର ହେବ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଯଦି ଆପଣଙ୍କର ଲୋକାୟୁକ୍ତ ପାଇଁ ଗୋଟେ ବ୍ୟବସ୍ଥାର ଆବଶ୍ୟକତା ଅଛି, କମିଟି ହେବ, ନାମ ଚୟନ ହେବ, ବହୁତ କଥା, ଯେଉଁଟା କିଛି ହେଇନି। 23 ମସିହା ନବୀନ ବାବୁଙ୍କ ସମୟରେ ପଡ଼ିକି ରହିଛି। କିନ୍ତୁ ଏ ହଠାତ୍ ଆସି କହୁଛନ୍ତି ବହୁତ ଶୀଘ୍ର ହେଇଯିବ। ଏ ବହୁତ ଶୀଘ୍ର ମାନେ କ'ଣ, ଆମେ କିଛି ବୁଝିପାରୁନୁ। ଆପଣଙ୍କର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଯଦି ପଚାରିବେ ଆପଣଙ୍କ କେବେ ସରକାରୀ ଓକିଲ ହେବ, କେବେ ନିଗମ ବୋର୍ଡ଼ ଏସବୁ ପୂରଣ ହେବ, ବହୁତ ଶୀଘ୍ର ହେଇଯିବ। ଯଦି ଆପଣ ତାଙ୍କର ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ଦିଲ୍ଲୀରୁ ଆସିଥିବେ, ଆଉ ଆପଣ ତାକୁ ଭେଟିଦେବେ ଏୟାରପୋର୍ଟରେ, କେବେ ପୂରଣ ହେବ, ଏ ବହୁତ ଶୀଘ୍ର ହେବ, ଏଇ ଜୁନ୍ ମାସରେ ହେଇଯିବ। ସେ ଶୀଘ୍ର କହନ୍ତି, 7 ଦିନ, 3 ଦିନ, କାଲି, ଏଇଭଳିଆ କଥା କହନ୍ତି। ତାଙ୍କର ଯଦି ଆପଣ ବିଜୟ ସିଂ ତୋମାର ଯେଉଁ ଅଛନ୍ତି ରାଷ୍ଟ୍ରୀୟ ପ୍ରଭାରୀ, ତାଙ୍କୁ ପଚାରିଲେ ସେ କହିବେ ମାସେ ଭିତରେ ହେଇଯିବେ, ଜୁନ୍ ମାସ ଶେଷ ସୁଦ୍ଧା ହେଇଯିବ, ଜୁଲାଇ ମାସ ଶେଷ ସୁଦ୍ଧା ହେଇଯିବ। ଇଏ ଜୁଲାଇ ମାସ ତ ନିର୍ଘଣ୍ଟ କରୁନାହାନ୍ତି ନାହିଁ ନା ମସିହା 2026 କି 27 କି 28। ଏବଂ ସୁରେଶ ବାବୁ ଆସି କହିଲେଣି ଜୁଲାଇ ଶେଷ ସୁଦ୍ଧା, କହିଥିଲେ ଥରେ ନିଗମ ଏବଂ ବୋର୍ଡ଼ର ପରିଚାଳନା ହେଇଯିବ କହିଥିଲେ। କେଉଁ ଜୁଲାଇ କଥା ବି ସେ କହିନାହାନ୍ତି ନା, 27 ହେଇପାରେ, 29 ହେଇପାରେ। ତ ଏଇ ଯେଉଁ ଖୁବ୍ ଶୀଘ୍ର ସମୟଟା କେତେ? ମାସେ, 15 ଦିନ, 20 ଦିନ, 6 ମାସ ନା 2029 ଡିସେମ୍ବର? କିଛି ବୁଝିପାରୁନି। ଏବଂ ଆପଣମାନେ ଜାଣିଛନ୍ତି, ଡିଜିପି ନେଇକି, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଡିଜିପିକୁ ନେଇକରି ବର୍ତ୍ତମାନ କାଠଗଡ଼ା ଠିଆ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ସରକାର। ବଦନାମ ହେଉଛି ଏ ସରକାର। ଏବଂ ଇଏ ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ମାନ୍ୟବର ମୋହନ ଚରଣ ମାଝୀ, ଇଏ କାନକୁହା କଥା ଶୁଣନ୍ତି, ୟାଙ୍କର ଆଡ଼ମିନିଷ୍ଟ୍ରେଟିଭ କିଛି ଜ୍ଞାନ ନାହିଁ। ଏବଂ ଇଏ 2 ବର୍ଷ, 2.5 ବର୍ଷ ପରେ ମଧ୍ୟ ତାଙ୍କର କିଛି ଜ୍ଞାନ ଉଦୟ ହେଇନି। ତାଙ୍କ ଚାରିପଟରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ଜ୍ଞାନ ନାହିଁ। ଯାହାକୁ ମୁଖ୍ୟ ସଚିବ କରିକି ବସେଇଛନ୍ତି, ତାଙ୍କର କିଛି ଧାରଣା ନାହିଁ ଅନୁ ଗର୍ଗଙ୍କର। ଏବଂ ଯେଉଁ ପ୍ରକାଶ ମିଶ୍ରକୁ ନେଇକି ସେ ତାଙ୍କର ଆଡ଼ଭାଇଜର କରିଛନ୍ତି ଡିଜି, ତାଙ୍କର ମଧ୍ୟ ବିଷୟ ଧାରଣା ନାହିଁ। ଏଭଳିଆ କାହିଁ ଲାଗୁଛି କି ମୋହନ ଚରଣ ମାଝୀ କାହା କଥା ଶୁଣୁନାହାନ୍ତି, ସେ ଯେଉଁ ରିଟାୟାର୍ଡ଼ ଓଏସ୍ ଫୋଏସ୍ କଥା ଶୁଣିକିରି ଏଭଳିଆ କାମ କରୁଛନ୍ତି, କିଛି ବୁଝି ହେଉନି। କ'ଣ କରିଛନ୍ତି ଆମେ ଦେଖିବା। ପ୍ରଥମ ଥର ପାଇଁ ଯେବେଠୁ ଓଡ଼ିଶା ସରକାର ହେଲାଣି, ଯେବେଠୁ ମୁଖ୍ୟମନ୍ତ୍ରୀ ହେଲେଣି, ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଶୁଣିନୁ ଡିଜି, ପୋଲିସ ଡିଜି ଚୟନରେ ଅନିୟମିତତା ନେଇ ପିଆଇଏଲ୍ ଗଠନ ହେବା। ଏ ପିଆଇଏଲ୍ ସୁପ୍ରିମକୋର୍ଟକୁ ଚାଲିଯିବା। ବର୍ତ୍ତମାନ ପିଆଇଏଲ୍ ଅଛି, ସୁପ୍ରିମକୋର୍ଟରେ ପଡ଼ିଛି। ଅତ୍ୟନ୍ତ ଲଜ୍ଜାଜନକ କଥା। କାରଣ ଆମେ ଆପଣଙ୍କୁ କହି ରଖୁ, ସୁପ୍ରିମକୋର୍ଟ ପୂର୍ବରୁ ଗୋଟେ କେସ୍ରେ ରାୟ ଦେଇଥିଲେ ଯେ ଏଠି ଡିଜି ଯେଉଁଟା ଅଛନ୍ତି, ପୋଲିସ ଡିଜି, ସେ କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ଆବଶ୍ୟକ ନାହିଁ।
ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ ଶ୍ୟାମ୍ପୁ ଦୁର୍ମୂଲ୍ୟ ଜଡ଼ିବୁଟିରୁ ପ୍ରସ୍ତୁତ, ଯାହା ଆପଣଙ୍କ କେଶକୁ ଦେଇଥାଏ ସମ୍ପୂର୍ଣ୍ଣ ପୋଷଣ ଏବଂ କେଶ ଝଡ଼ିବା ଓ ଡ୍ୟାଣ୍ଡ୍ରଫରୁ ମୁକ୍ତି। ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ ଶ୍ୟାମ୍ପୁ, ୟୁନିକେୟାର, ଫିଲ୍ ଏକ୍ସଟ୍ରା କେୟାର।
ସିଷ୍ଟମରେ ସବୁ ହେବ, ପ୍ରମୋସନରେ ସବୁ ହେବ, କାରଣ ଏ ଆଇନ ଶୃଙ୍ଖଳାକୁ ଇଏ ନିୟନ୍ତ୍ରଣ କରନ୍ତି। ଆଚ୍ଛା, ଏଠି ମୋହନ ବାବୁ ଏଇଟା କ'ଣ ଜାଣିନାହାନ୍ତି? ଏବଂ ଏଠି ଗୋଟେ ୟୁପିଏସ୍ସି ଅଛି, ସିଏକୁ ନିଯୁକ୍ତି କରିବ, ସେଠିକି ପ୍ରସ୍ତାବ ନେଇକି ଯିବେ। ଏ କଥା କ'ଣ ମୋହନ ଚରଣ ମାଝୀ ଜାଣିନଥିଲେ? ସବୁ ଯଦି ଜାଣିନଥିଲେ, ତାଙ୍କୁ ଯେଉଁମାନେ ଜଣାଉଥିଲେ, ତାଙ୍କର ଯେଉଁମାନେ ଆଡ଼ଭାଇଜର ଅଛନ୍ତି, ଆମେ କହିଲୁ ପ୍ରକାଶ ମିଶ୍ର ଯେ ଡିଜି ଥିଲେ ପୂର୍ବରୁ, ସେ ତ କିଛି ଜାଣିଥିବେ। ଏ କ'ଣ କରିଛନ୍ତି ସେଇଟା ମଧ୍ୟ ଆପଣ ଜାଣନ୍ତୁ। ଏଠି ତିନି ଜଣ ଡିଜି ପାୟାର ପୋଲିସ ଥିଲେ, ସେମାନଙ୍କ ନାଁ ଆପଣ ପଠାଇ ପାରିଥାନ୍ତେ ୟୁପିଏସ୍ସିକୁ ଏବଂ ସେମାନେ ଆ ଭିତରେ ଜଣଙ୍କୁ ଚୟନ କରିପାରିଥାନ୍ତେ। କିନ୍ତୁ ମୋହନ ଚରଣ ମାଝୀ ଚାହୁଁନଥିଲେ ଏ ତିନି ଜଣ ଯାକ ହଉ, ମନ୍ଦ ଉଦ୍ଦେଶ୍ୟ ଥିଲା। ସେ କ'ଣ କଲେ ନା, ଯେତେବେଳେ ପ୍ରଥମେ ଏମାନେ ନେଇକରି ପ୍ରସ୍ତାବ ଦେଇଦେଲେ, ୟୁପିଏସ୍ସି ମିଟିଂକୁ ଯାଇଥିଲେ ଆମର ମୁଖ୍ୟ ସଚିବ ଅନୁ ଗର୍ଗ ଏବଂ ଡିଜି ଯେ ବର୍ତ୍ତମାନ ଯାଉଛନ୍ତି ଖୁରାନିଆ, ଏ ଦୁଇ ଜଣ ଯାଇଥିଲେ। ଏବଂ ଗଲାବେଳେ କ'ଣ ନେଇକି ଯାଇଥିଲେ ନା, ତିନି ଜଣ ଡିଜିପି ପାହ୍ୟାର ବ୍ୟକ୍ତି ବିଶେଷ ଏବଂ ଆଠ ଜଣ ଏଡିଜେକୁ ନେଇକି ଯାଇଥିଲେ। ଏମାନେ କ'ଣ ଜାଣିନାହାନ୍ତି କି ଯେ ସେଠି ତିନି ଜଣଙ୍କ ନାଁ ଯାଏ ଏବଂ ଡିଜି ପାହ୍ୟାର ଯେଉଁମାନେ ଡିଜି କ୍ୟାଟେଗୋରୀର ଲୋକମାନଙ୍କର ନାଁ ଯାଏ, ଅଫିସରମାନଙ୍କର ନାଁ ଯାଏ, ସେମାନଙ୍କ ଭିତରୁ ଜଣଙ୍କୁ ଚୟନ କରେ ୟୁପିଏସ୍ସି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମୂଳେ।
ଏ କଥା କ'ଣ ଜାଣିନଥିଲେ କି? ଏ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଆମକୁ ଧରି ନେବାକୁ ହେବ ଅନୁଗର କିଛି ଜାଣିନାହାନ୍ତି, ଯାହା ପାଇଁ ଏ ସରକାର ବାରମ୍ବାର ଅପମାନିତ ହେଉଛନ୍ତି। ପୁଣି ଅପମାନିତ ହେଲେ ଏବଂ ଏଠି ଓଡ଼ିଶାର କେସ୍ ଯାଇକି ସୁପ୍ରିମକୋର୍ଟରେ ଚାଲିଲା ଏବଂ ସେଠି ଯେଉଁ ଅଛନ୍ତି ଚିଦାମ୍ବରମ, ପି ଚିଦାମ୍ବରମ ଓକିଲ ଅଭିଯୋଗକାରୀଙ୍କ ତରଫରୁ, ସେ ପୁରା ଲଙ୍ଗଳା କରୁଛନ୍ତି। ଓଡ଼ିଶା ସରକାର ଲଙ୍ଗଳା ହେଇଯାଉଛି। ଭୁଲ କାହାର? ଅଫିସରମାନେ ହୁଏତ କରିଥିବେ, କିନ୍ତୁ ରାଜ୍ୟ ସାରାର ପାପ କାହା ମୁଣ୍ଡରେ ଯାଏ? ଲମ୍ବା ମୁଣ୍ଡରେ ଠେଙ୍ଗା। ମୋହନ ଚରଣ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ଯଦି ଜାଣିନାହାନ୍ତି, ଆଇନକୁ ଜାଣିବା ଦରକାର ନା? ଆଇନ ଜାଣିକି ମଧ୍ୟ ଆଉ କାହାକୁ କରିବା ପାଇଁ ଚାହୁଁଥିଲେ, ଯାହା ପାଇଁ 8 ଜଣ ଏଡିଜେଙ୍କ ନାଁ ଦେଇଥିଲେ। ତ ଯେତେବେଳେ ସେଠି ଠୋକର ଖାଇକି ଫେରି ଆସିଲେ ୟୁପିଏସ୍ସିରୁ, କ'ଣ ହେଲା ନା ତତ୍କ୍ଷଣାତ୍ ଏମାନେ କ'ଣ ଗୋଟେ ୟାଙ୍କର ଏଇ ଯେଉଁ ବର୍ତ୍ତମାନ ଡିଜି ଅଛନ୍ତି ଖୁରାନିଆ, ଇଏ ବହୁବାର କହିଛନ୍ତି ଯେ ଡିସିପି ବସା, ଡିପିସି ବସା। ଡିପିସି ବସେଇଲେ ଆପଣଙ୍କ ଆଇଏଏସ୍ ମାନଙ୍କର ରେଗୁଲାର ଡିପିସି ବସୁଛି, କିନ୍ତୁ ଆଇପିଏସ୍, ଓଏଏସ୍, ଅନ୍ୟମାନଙ୍କର ଯେଉଁ ଅଫିସର ଅଛନ୍ତି, ତାଙ୍କର ଡିପିସି ବସୁନାହିଁ। ତା କାରଣ ସେମାନେ ଜାଣିଥିବେ, ସରକାର ଜାଣିଥିବ। ତ ଇଏ ଡିପିସି ବହୁତ ଦିନ ହେଲା ହେଇନି, ବସିନି। ତେଣୁ ଖୁରାନିଆ ବାରମ୍ବାର ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଯେ ଡିପିସି ବସ, ଡିପିସି ବସୁନାହିଁ। କିନ୍ତୁ ଠୋକର ଖାଇକି ଆସିଲେ ୟୁପିଏସ୍ସିରୁ ବାବୁ, ଡିପିସି କରିଦେଲେ। କରିଦେଇକି କ'ଣ କଲେ ନା ଦୁଇ ଜଣଙ୍କ ନାଁ ପୁଣି ପୁରେଇଦେଲେ। ସେ ଦୁଇ ଜଣ କିଏ? ସେ ହେଉଛନ୍ତି ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆ। କି ବାବୁ, ଯଦି ଆପଣ ଯଶବନ୍ତ କିମ୍ବା ସଞ୍ଜୀବ ପଣ୍ଡାକୁ ଡିଜି କରିବାର ଥିଲା ବହୁ ପୂର୍ବରୁ, ଆପଣ ତ ଜାଣିଛନ୍ତି 7 ତାରିଖ ଦିନ ୟାଙ୍କର ସମୟ ସରିବ ବର୍ତ୍ତମାନ ଖୁରାନିଆଙ୍କର। ଆପଣ ତ ଅଣ ଓଡ଼ିଆକୁ ନେଇକି ବସିଛନ୍ତି। ଆପଣ ତ ପାଣ୍ଡିଆନ ମାନଙ୍କର ଯେଉଁମାନେ ଚେଲା ଚାମୁଣ୍ଡା ଥିଲେ, ସେମାନଙ୍କର ପରାମର୍ଶ ଲୋଡ଼ୁଛନ୍ତି ଏବଂ ଯାହାକୁ ଯେଉଁ ପ୍ରକାଶ ମିଶ୍ରକୁ ନେଇକି ଆଡ଼ଭାଇଜର କରିଛନ୍ତି, ସେ ଏଇଠୁ ଜାଣିବା ଜଣାପଡ଼ୁଛି ତାଙ୍କର ଏ ବିଷୟରେ କିଛି ଜ୍ଞାନ ନାହିଁ। ଭୁଲ ଯଦି ହେଉଥିବ ଠିକ୍ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କାହାକୁ କଷ୍ଟ ଦେବା ପାଇଁ କହୁନୁ, ଆମେ ଯେଉଁଟା ଦେଖୁଛୁ ସେଇଟା ସ୍ପଷ୍ଟ ଭାବରେ କହୁ। ତ ଏଇ ଯଦି ଏଇମାନଙ୍କ ସହ ବସୁଥିଲେ, ବସିକିରି ଯେଉଁ ବର୍ତ୍ତମାନ ସେ ଠୋକର ଖାଇକି ଆସିଲା ପରେ ଆଉ ଦୁଇ ଜଣଙ୍କୁ ପଠାଉଛନ୍ତି, ତା ଅର୍ଥ ଏ ଦୁଇ ଜଣଙ୍କୁ ଚାହୁଁଛନ୍ତି, ଏଇ ଦୁଇ ଜଣ ଜଣେ ହେଲେ ଚାଲିବ, ଡିସିପି ଜଣେ, ଡିଜି ଜଣେ ହେଲେ ଚାଲିବ। ତ ଯଦି ଆଙ୍କୁ ନେବାର ଇଚ୍ଛା ଥିଲା, ଏ କଥା ଅନୁଗୋରକ ପୂର୍ବରୁ କାହିଁ କହୁନଥିଲେ? ତାଙ୍କ ଚାରିପଟରେ ଯେଉଁ ଥିବା ତାଙ୍କର ଅଫିସରମାନେ, ରିଟାୟାର୍ଡ଼ ଅଫିସରମାନଙ୍କୁ ନେଇକି ବସେଇକି ସବୁ କଲେକ୍ସନ୍ କରୁଛନ୍ତି, ସେମାନଙ୍କ ଭିତରେ କ'ଣ ଧାରଣା ନଥିଲା କି? ଏମାନେ କ'ଣ ଅନୁଗର୍ଗଠୁ ଆରମ୍ଭ କରି ବର୍ତ୍ତମାନର ତାଙ୍କ ଯେଉଁ ଆଡ଼ଭାଇଜର ଅଛନ୍ତି, ସିଏ ମୋର ଅଛନ୍ତି, ଏ ଅଫିସରମାନେ, ସିନିୟର ଅଫିସରମାନେ, ଏମାନେ କ'ଣ ଧାରଣା ନାହିଁ ଏମାନଙ୍କ ବିଷୟରେ ଯେ ଏଠି ହେବ ନା ଜାଣି ଶୁଣିକି ଏ ସରକାରକୁ ବଦନାମ କରୁଛନ୍ତି? ବଡ଼ କଥା ଆଜ୍ଞା, ଯଦି ଜାଣିନାହାନ୍ତି ଅଲଗା କଥା, ଯଦି ଜାଣିକି ଜାଣିନାହାନ୍ତି ବୋଲି କେମିତି କହିହେବ? ଜଣେ ଚିଫ୍ ସେକ୍ରେଟାରୀ ପୂର୍ବରୁ ତ ଜାଣିଥିବେ ନା, ତାର ତ ପ୍ରୋସେସ୍ ଥିବ, ତାଙ୍କୁ ତ ଫଲୋ କରୁଥିବେ। ଏ ଅନୁଗରକୁ କିଏ କହିବ? ଇଏ ତ ଚିଫ୍ ସେକ୍ରେଟାରୀ, ମୁଖ୍ୟ ନିଯୁକ୍ତିଦାତା, ୟାଙ୍କ ସିଗ୍ନେଚର ସବୁ ହେବ। କିନ୍ତୁ ଆମେ ଯଦି ଏଠି ଆଉ ପୂର୍ବକୁ ଟିକେ ଫେରିବୁ, ନବୀନ ବାବୁ କିଛି ବୁଝୁନଥିଲେ। ନବୀନ ବାବୁ କିନ୍ତୁ ଏଭଳି ଅପମାନିତ କେବଳ ହେଇନି କି ସୁପ୍ରିମକୋର୍ଟକୁ ଡିଜି କେସ୍ଟା ଯାଇନି, କେବେ ବି ଯାଇନି। ଏଠି କାହିଁକି ଯାଉଛି ବାରମ୍ବାର ବାରମ୍ବାର ବାରମ୍ବାର? ଫେଲୁଅର କାହିଁକି ହେଉଛି ସରକାର? ବାରମ୍ବାର ବାରମ୍ବାର କାହିଁକି ବଦନାମ ହେଉଛି? ଏ ସରକାର ଗୋଟେ ଅଛି ବୋଲି କିଏ ଜାଣିପାରୁନାହାନ୍ତି, ଏ ସରକାର ଚଳୁଛି ବୋଲି କିଏ ଜାଣିପାରୁନାହାନ୍ତି। ତା କାରଣ ସବୁ ଏଇଆ, ଫେଲୁଅର, ଅପାରଗତା, ଅଯୋଗ୍ୟତା। ଏଠି ଏ ଯେଉଁ ଦୁଇ ଜଣଙ୍କ ନାଁ ଗଲା, ୟାକୁ ନେଇକି ସୁପ୍ରିମକୋର୍ଟ ପଳେଇଛନ୍ତି ଯେ ଏହା ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଏ ସୁପ୍ରିମକୋର୍ଟରେ ଯେ ୟାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି। କାରଣ ଯଦି ଏଇ ଦୁଇ ଜଣ ସେ ଜଣକୁ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ତିନି ଜଣ ସିନିୟର ଲୋକ ଅଛନ୍ତି। କିନ୍ତୁ ସରକାରୀ ଓକିଲ କହୁଛନ୍ତି ଏ ଯେଉଁ ତିନି ଜଣ ଡିଜି ଅଛନ୍ତି, ତାଙ୍କ ଜଣଙ୍କ ନାଁରେ ଅଭିଯୋଗ ଅଛି। ଆରେ, ଜଣଙ୍କ ନାଁରେ ଅଭିଯୋଗ, ତାକୁ ପୂର୍ବରୁ ଯେତେବେଳେ ୟୁପିଏସ୍ସି ମାଗିଲା, ଦିଅ ପ୍ରମାଣ ଦିଅ, ପ୍ରମାଣ ଦେଇପାରିଲେନି। ଇଚ୍ଛାକୃତ ଭାବରେ ଏଭଳିଆ କରୁଛନ୍ତି। ଏଇଟା ଗୋଟେ ସରକାର ହୁଏ? ଆମେ ଆପଣଙ୍କୁ କହୁଥିଲୁ ନବୀନ ବାବୁଙ୍କ କଥା। ନବୀନ ବାବୁ କିଛି ବୁଝନ୍ତି ନାହିଁ, ପ୍ରଶାସନ କ'ଣ, ନିୟମ କ'ଣ, କାନୁନ କ'ଣ, କିଛି ବୁଝନ୍ତି ନାହିଁ। ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ନିଶା ଥିଲା, ମୁଖ୍ୟମନ୍ତ୍ରୀ ମଲା ପର୍ଯ୍ୟନ୍ତ ରହିଥାନ୍ତେ। କିନ୍ତୁ ତାଙ୍କ ପାଖରେ ଯେତେବେଳେ ଯେଉଁମାନେ ବିଜୟ ମହାପାତ୍ର କହନ୍ତୁ, ପ୍ୟାରୀ ମହାପାତ୍ର କହନ୍ତୁ, ପାଣ୍ଡିଆନ କହନ୍ତୁ, ଏମାନେ ସମସ୍ତେ ନବୀନ ବାବୁକୁ ଭୁଲ ବାଟରେ କେବେଳେ ନେଉଥିଲେ, ଯାହା ପାଇଁ ପ୍ରଶାସନିକ ନିଷ୍ପତ୍ତି ଅତ୍ୟନ୍ତ ଦୃଢ଼ ଥିଲା, ଫେରସ୍ତ ହେଉନଥିଲା ଥରେ। ଏବେ ତାକୁ ଦେଖୁନାହାନ୍ତି, ୟାଙ୍କର ଗୋଟେ ନିଷ୍ପତ୍ତି ନେଉଛନ୍ତି, ପୁଣି ବାପସ ନେଉଛନ୍ତି। କାରଣ ଅପରିଣାମଦର୍ଶିତା, ଅପାରଗତା, ଅଯୋଗ୍ୟତା, ଯାହା ଆପଣ କହିପାରନ୍ତୁ, ସବୁ କ୍ଷେତ୍ର ଧାନଠୁ ଆରମ୍ଭ କରିଦେଇ ମୀନ ପର୍ଯ୍ୟନ୍ତ, ଏଇ ପ୍ରଶାସନିକ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ। ଆପଣ ଯଦି ତା ପରକୁ ଟିକେ ପଳେଇବ, ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରଚଣ୍ଡ ବାଗ୍ମୀ, ଜ୍ଞାନୀ, ଇଏ ସବୁ କଥାରେ ପଚାରନ୍ତି ତାଙ୍କର ପାଖ ଯେଉଁ ଅଫିସର ମାନେ, ଏଇଟା କ'ଣ ହେବ, ସେଟା କ'ଣ ହେବ। ଆମେ ଯେତିକି ଜାଣିଛୁ, ସେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କୁ ପଚାରନ୍ତି। ଏବଂ ବିଜୁବାବୁଙ୍କ ସମୟରେ କ'ଣ ହେଉଥିଲା? ବିଜୁବାବୁ ଏବଂ ଜାନକୀ ବାବୁ ଏମାନେ ଅଫିସରମାନଙ୍କୁ ପଚାରିବା ସହ ତାଙ୍କ ଚାରିପଟରେ ଥିବା ମନ୍ତ୍ରୀମାନଙ୍କୁ, ଆଇନ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଏ ସମସ୍ତଙ୍କ ସହ ଗୋଟେ ଆଲୋଚନା କରନ୍ତି। କେଉଁଠି କଣା ରହିଗଲା କି ଛିଦ୍ର ରହିଗଲା, କାହାକୁ କରାଯିବ, ସମସ୍ତ ଆଲୋଚନା କରିକି ସିଦ୍ଧାନ୍ତ ନିଅନ୍ତି।
କିନ୍ତୁ ଏ ମୋହନ ବାବୁ ଇଏ ତ କାହାକୁ ବିଶ୍ୱାସ ହିଁ କରନ୍ତିନି। ଯିଏ ଅହଙ୍କାରରେ ଭର୍ତ୍ତି ହେଇଛନ୍ତି, ଯେଉଁଟା କହିବେ ସେଇଟା ହିଁ ହେବ। ମୁଁ ଚାହୁଁଛି ଏଡି ର୍ୟାଙ୍କର ଆଣିକି ଯେଉଁ ଅଛନ୍ତି, ଏଡିଜି ର୍ୟାଙ୍କର ଲୋକକୁ ଆଣିକି, ସଞ୍ଜୀବ ପଣ୍ଡାଙ୍କୁ କିମ୍ବା ଆଉ କାହାକୁ ଆଣିକି ଏଠି ବସାଅ, ତା ପାଇଁ ଯାହା ବ୍ୟବସ୍ଥା କରିବା କଥା କର। ଫସିଲା ସରକାର, ପୁଣି ବଦନାମ ହେଲେ ସରକାର, ପୁଣି ବଦନାମ ହେଲେ ଏବଂ ନିଜର ଅଯୋଗ୍ୟତା, ଅପାରଗତାକୁ ପ୍ରକାଶ କଲେ। ଏସବୁ ବ୍ୟବସ୍ଥାର ଶେଷ କେଉଁଠି? ଇଏ ଶେଷ ସେତେବେଳେ ହେବ ଯେତେବେଳେ ମୋହନ ବାବୁ ଚାହିଁବେ, ମୁଁ କିଛି ବୁଝିବି, ମୁଁ ନୂଆ ଲୋକ, ବାହାରେ ବୁଲୁଥିଲି, 24 ବର୍ଷ ଧରିକି ଚିତ୍କାର କରୁଥିଲି ଏବଂ ବିରୋଧୀ ଦଳର ଲୋକ ଥିଲି, ସରକାରକୁ ଆସିଲେଣି, ତାଙ୍କର ଭାବଢଙ୍ଗି ଟିକେ ବଦଳାଇବା, ଲୋକମାନଙ୍କର ଯେଉଁମାନେ ବେଷ୍ଟିନି ଅଛି ସେମାନଙ୍କଠୁ ପରାମର୍ଶ ନେବା କିମ୍ବା ଉପଯୁକ୍ତ ଅଫିସରମାନଙ୍କୁ ନେଇକି ଆଡ଼ଭାଇଜର କମିଟିରେ ପଠାଇବା ଏବଂ ସେ ଯେଉଁମାନେ ତାଙ୍କୁ ସଠିକ ଜ୍ଞାନ ଦେଇପାରିବେ। ଏବଂ ଏ ଯେଉଁ ପ୍ରକାଶ ମିଶ୍ର ଯିଏ ଆଡ଼ଭାଇଜର ଅଛନ୍ତି, ତାଙ୍କୁ ମଧ୍ୟ ଆମର ପ୍ରଶ୍ନ, ଆପଣ ବହୁତ ଦିନ ଧରିକି ଶାସନ କରିକି ଗଲେ, ବହୁତ ଦିନ ଚାକିରି କଲେ, ଆପଣ କ'ଣ ଜାଣିନଥିଲେ? ଅନୁ ଗର୍ଗ ମ୍ୟାଡ଼ାମ୍, ଆପଣ କ'ଣ ଜାଣିନଥିଲେ? ଏ ଓଡ଼ିଶାକୁ କାହିଁ ବଦନାମ କରୁଛନ୍ତି? ଆମ ସରକାରଟାକୁ କାହିଁ ବଦନାମ କରୁଛନ୍ତି? ଏ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ଏଭଳିଆ ଭୁଲ କାମ କାହିଁ କରୁଛି? ଇଏର ଉତ୍ତର କିଏ ଦେବ? ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।